ଆସନ୍ତୁ, ମୁଁ ଘରୁ ଆସି ସାରିଲିଣି। ଏବେ ଷ୍ଟେସନରେ ବସିସାରିଲିଣି ଟ୍ରେନରେ। ଆମେ ଏବେ ଯିବା, ବାହାରିବା। ଲଗେଜ ପତ୍ର ସବୁ ଥୋଇ ଦେଇଛି। ଏଠି ଦେଖନ୍ତୁ, ମୀରା ବସିଛି, ମନ ଖୁସି, ସେ ଯିବ ବୁଲିବା ପାଇଁ। ଆସନ୍ତୁ, କୁଆଡ଼େ କୁଆଡ଼େ କେମିତି ବୁଲିବାକୁ ଯାଉଛି, କ'ଣ ସବୁ ଖିଆପିଆ ହେବ, ମଜାମସ୍ତି ହେବ। ଆପଣ ଆସନ୍ତୁ, ରୁହନ୍ତୁ ଆମ ସହିତ, ଦେଖିବେ ସବୁ କୁଆଡ଼େ କୁଆଡ଼େ ଯାଉଛି। ମୁଁ ସେଠି ଓହ୍ଲେଇଲେ ମୁଁ କହିବି କୁଆଡ଼େ ଯାଉଛି। ଆଉ ସମସ୍ତେ ବାହାରି ସାରିଛୁ, ଏବେ ବାହାରିବୁ। ଆଉ ଦେଖନ୍ତୁ, ଏଇଠି ପ୍ରଥମତଃ ଆମ ମୋଦିଜୀଙ୍କୁ ଦେଖିବା। ଏଠି ଅଛନ୍ତି ମୋଦିଜୀ ଆଉ ଆମ ମୋହନ ଚରଣ ମାଝୀ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଦୁଇ ଜଣ ଯାକ ଅଛନ୍ତି। ଦେଖନ୍ତୁ, ଏଠି ପେପର ଗୋଟେ ଦେଇଛନ୍ତି, ହିନ୍ଦୀ ଗୋଟେ, ଇଂଲିଶ ଗୋଟେ, ଆଉ ଓଡ଼ିଆ ଗୋଟେ, ହିନ୍ଦୀ ବି ଗୋଟେ ଦେଉଛନ୍ତି, ପେପର ଗୋଟେ ଦେଉଛନ୍ତି। ଏଠି ପାଣି ବୋଟଲ ଦେଉଛନ୍ତି ଆଉ କଫି ଦେଇଛନ୍ତି, ଆମେ ପିଇ ସାରିଲୁଣି। ଆଉ ଏଠି ବି ଖାଇବା ଆମେ ମଗେଇଥିଲୁ, ଭଲ ଖାଇବା, ଟେଷ୍ଟି ବି ଅଛି। ଆଉ ଇଏ ଖାଇବା ଟେଷ୍ଟି, କିନ୍ତୁ ସବୁ ଜିନିଷ ହେଲା ନିଟ୍ ଆଣ୍ଡ କ୍ଲିନ୍, ସବୁଥିରେ ସଫାସୁତୁରା ଅଛି ବୋଲି ଟିକେ ଭଲ ଲାଗୁଛି। ଖାଇବା ବି ଟେଷ୍ଟି ଲାଗିଲା, ଭଲ ଲାଗିଲା। ଏମିତି ଯଦି ସବୁ ସୁବିଧା ମିଳିବ, ତାହେଲେ ଭଲ ଲାଗିବ ସବୁ ଜିନିଷ। ଆଉ ସମସ୍ତେ ଆଶା କରିବେ ଏଇ ଟ୍ରେନ୍ ଗଲେ ଟିକେ ସୁବିଧା ଭଲ, ସବୁ ଜିନିଷ ସଫାସୁତୁରା, ସବୁ ଭଲ। ଆଉ କିନ୍ତୁ ସ୍ପିଡ଼ି ଯାଉଛି ଗାଡ଼ି, ମାନେ ଟ୍ରେନ୍ ଅଧିକ ସମୟ ଲେଟ୍ ହେଉନାହିଁ, ସ୍ପିଡ଼ି ଯାଉଛି। କେଉଁଠି ଷ୍ଟେସନରେ ବି ଅଧିକ ସମୟ ନେଉନି, ସାଙ୍ଗେ ସାଙ୍ଗେ ଛାଡ଼ି ଦେଉଛି। ଆମେ ବାହାରି ସାରିଲୁଣି, ଯାଇକି ପହଞ୍ଚିଯିବୁ ଭାଇଜାଗରେ। ପହଞ୍ଚିଲେ କ'ଣ କ'ଣ ହେଉଛି ଆପଣଙ୍କୁ ଦେଖେଇବି। ଆଉ ଟ୍ରେନରେ ମୋର ଆଜି ତ ମୋତେ ଭଲ ଲାଗିଲା ଏଇ ଟ୍ରେନରେ ବସିକି। ଆଉ ଆପଣମାନେ କେବେ ଯଦି କୁଆଡ଼େ ଯିବେ ଏଇ ଟ୍ରେନରେ ବସିକି ଗଲେ କ'ଣ କେମିତି ଲାଗୁଛି, ମୋତେ କମେଣ୍ଟରେ କହିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ବୋରିଂ ଲାଗିବନି ଆଉ। ତିନିଟା ସିଟ୍ରେ ପାଣି ବୋତଲ ତିନିଟା ଦେଇଛନ୍ତି, ତାପରେ କଫି ମଧ୍ୟ ଦେଇଛନ୍ତି। ଆଉ ଖାଇବା ପାଇଁ ହେଲେ ଅର୍ଡ଼ର କରିକି ଖାଇବାକୁ ପଡ଼ିବ, କିନ୍ତୁ ଖାଇବାଟା ଭଲ ଅଛି। ଅଲଗା ଟ୍ରେନ୍ରେ ଟିକେ ଭଲ ଲାଗେନି, ଏଥିରେ ଖାଇବାଟା ବି ଟେଷ୍ଟି ଅଛି। ଆଉ ନିଟ୍, ବିଶେଷ କରି ସବୁ ଜିନିଷ ନିଟ୍ ଆଣ୍ଡ କ୍ଲିନ୍ ଅଛି, ସବୁ ସଫାସୁତୁରା ଅଛି, ସେଥିପାଇଁ ଭଲ ଲାଗୁଛି। ଆଉ କରିକି ଆସିଲି ଟ୍ରେନରେ ଖାଇବା ପାଇଁ। ମୁଁ କହିଲି କ'ଣ ଖାଇବା ଦେଖିବା, ପିଠା କରିକି ଆଣିଥିଲି, ପିଠାଟା ଖାଉଛି। ତାର ପିଠା ନ ଖାଇକି ଖାଉଛି ମୁଗ ଡାଲି। ତା ବାବା ନେଇ ଆସିଛନ୍ତି ଖାଇବା ପାଇଁ। ସେ ଟ୍ରେନରେ ବସିକି ଗୋଟେ ଗୋଟେ ସବୁ ଚଲେଇବ ଖାଇବା। ପହଞ୍ଚିଲା ବେଳକୁ ତାର ଖାଇବା ଶେଷ ହେଇଯାଇଥିବ। ଗୋଟେ ଗୋଟେ ପ୍ୟାକେଟ୍ ଖୋଲିବ, ଖାଇବ। ଆଉ ପିଲାମାନେ ତ ଯୁଆଡ଼େ ଗଲେ ଏଇଟା ଆଗ, ବସ୍ରେ ହଉ ଟ୍ରେନ୍ରେ ହଉ, ଏଇଟା ଖାଇ ଖାଇକା ତାଙ୍କର ବି ଆଉ ଯେଉଁ ବୋରିଂ ଲାଗୁଥିବ, ଆଉ ବୋରିଂ ଲାଗିବ, ଖାଇ ଖାଇ ଯାଇକି ପହଞ୍ଚିବେ। ତାର ଷ୍ଟାର୍ଟ ହେଇଗଲାଣି ଖାଇବା। ଟିକେ ନିଦ ବି ଆସିଲାଣି, ବୋରିଂ ଲାଗୁଥିଲା, ଟିକେ କଫିଟା ପିଇଦେଲେ ଟିକେ ଫ୍ରେଶ୍ ଲାଗିବ। ପିଇଦେବା ଟିକେ କଫିଟା, ଟିକେ ଫ୍ରେଶ୍ ଲାଗିବ। ଟେଷ୍ଟ ଲାଗିବ, ଟିକେ ଭଲ ଲାଗୁଥିଲା। ଯେଉଁ ପାଣିଟା ବୋରିଂ ବୋରିଂ ଲାଗୁଥିଲା, ପିଇଦେଲେ ପୁରା ଫ୍ରେଶ୍ ହେଇଗଲା। ଆଉ ବହୁତ ହି ସୁନ୍ଦର ଭିଉଟା ଦେଖନ୍ତୁ, ସକାଳର ସୂର୍ଯ୍ୟ ବହୁତ ସୁନ୍ଦର।
Then again the lake. Now you can see still longer.
ଦେଖନ୍ତୁ କେତେ ସୁନ୍ଦର view.
No, fishing nets. Like this is the net for fishing. You can see the fish gets stuck inside the water. They catch the fish from this area. So the fishermen, they are going to catch the fish. Again,
ଦେଖିବା କ'ଣ ଅଛି ଦେଖିବା। ଉପମା ଆଉ ବରା ଆସିଛି। ଆଉ ଗୋଟେ ସମ୍ବର ଗୋଟେ ଆସିଛି। ଆଉ ଗୋଟେ ଚଟଣି ଆସିଛି, ଆଉ ଗୋଟେ ଦହି ଆସିଛି, ମିଠା ଦହିଟା, ଗୋଟେ କଫି ଆସିଛି। ଏତିକି ଖାଇବା ପାଇଁ ଆସିଛି।
କେମିତି ଖାଇବି ଦେଖିବାକୁ। ପାଣି ଦେଇଛନ୍ତି ପିଇବାର। ସରପ୍ରାଇଜ୍ ଥିଲା, ସରପ୍ରାଇଜ୍ ଝିଅ ଆଣିଗଲା। ବିଶାଳ ସାରିଲୁଣି, ବୁଲିବା ପାଇଁ ଯିବା ଏବେ। ଆମ ସହିତ ରୁହନ୍ତୁ, କୁଆଡ଼େ କୁଆଡ଼େ ବୁଲିବାକୁ ଯାଉଛୁ ସବୁ ଦେଖିବେ। ଏବେ ଯାଉଛୁ ହୋଟେଲ ଯାଉଛୁ, ହୋଟେଲରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ହୋଟେଲରେ ଆସିକି ପହଞ୍ଚିଗଲୁ ଆମେ। ପହଞ୍ଚିକି ଏବେ ଚାଲନ୍ତୁ ଭିତରକୁ ଯିବା, ଆସନ୍ତୁ ଦେଖିବା କେମିତି କ'ଣ ଅଛି। ଏଇଟା ହେଉଛି ହୋଟେଲ। ହୋଟେଲଟା ବଢ଼ିଆ ଲୋକେସନରେ ଅଛି। ତଳେ ମୋବାଇଲ ଦରକାର, ମେଡ଼ିସିନ ବି ଯାହା ଦରକାର ମେଡ଼ିସିନ ବି ମିଳିଗଲା। ସେପଟେ ସପିଂ ମଲ୍, ସବୁଠୁ ମାନେ ଖୁସି ଯେଉଁଟା, ଦୋକାନ ସବୁଆଡ଼େ, ଯାହା ଇଚ୍ଛା ହେବ ଖାଇପାରିବା। ପାଖରେ ପୁରା ସବୁ। ମୋତେ ବେଶୀ ଖୁସି ଲାଗିଲା, ଭିତରକୁ ନେଇଥିଲେ ପୁରା ଆସିବା ପାଇଁ ହଇରାଣ ହେଇଥାନ୍ତା ନା। ମୁଁ ବୁଲେଇବି, ପୁରା କିଣାକିଣି କରିବି ସବୁ। ଆସନ୍ତୁ ଦେଖିବା, ବଢ଼ିଆ ମନ ଖୁସି ହେଇଗଲା। ଦେଖନ୍ତୁ ହୋଟେଲ। ବେଶୀ ଆମ ମନ ଖୁସି। ଦେଖନ୍ତୁ, ଇଏ ଦେଖନ୍ତୁ, ପୁରା ଦୁର୍ଗା ପୂଜା ଛୁଟିଟା ଭଲ କିନା କାଟିବ। ଆଉ ତ ଦେଖାଇଲାଣି ସବୁ। ହୋଟେଲରେ ରହି ଆସିକି ଏଠି ବୁଲାବୁଲି କରିବ। ଆସନ୍ତୁ ଦେଖିବା।
କାଲିର ରାତି।
ରୁମକୁ ଚାବି ଦେଇଦେଲେ। ଆସିକି ରୁମକୁ ଆସନ୍ତୁ, ଦେଖିବା ରୁମଟା କେମିତି ହେଇଛି। ରୁମ୍ ନମ୍ବର ଦେଖନ୍ତୁ, 404। ଆସନ୍ତୁ ରୁମ୍ ଭିତରକୁ ଯିବା। ମୀରା ତାର ଅଧୈର୍ଯ୍ୟ ହେଇକି ରୁମ୍ ଭିତରେ ବସାଇଲା। ଆସନ୍ତୁ। ରୁମଟା ଭଲ ଅଛି। ରୁମ୍ ବହୁତ ସୁନ୍ଦର। ଗୋଟେ ପେନ୍ ଗୋଟେ ଅଛି, ପେନ୍ଟେ ଅଛି ଏଠି। ଦେଖନ୍ତୁ, ବେଡ଼ଟା ବି ବଡ଼ ବେଡ଼ଟା ଦେଇଛନ୍ତି। ଏଠି ଆମ ଲଗେଜ ଥୁଆ ହେଇଯାଇଛି। ସେଠି ବି ଗୋଟେ ଛୋଟ ଷ୍ଟୁଲ୍ ଏଇଟା ଗୋଟେ ଦେଇଛନ୍ତି ଖାଇବା ପାଇଁ, କ'ଣ ଖାଇବା ପାଇଁ, ବସିକି ଖାଇବା ପାଇଁ ଖାଇବା ଦେଇଛନ୍ତି। ଏଠି ଟିଭିଟା ଦେଇଛନ୍ତି। ଟିଭି ବଢ଼ିଆ।
ଦେଖନ୍ତୁ, ଏଠି କେତେ ବଡ଼।
ଏଇଠି ମୀରାର ଏଠି ସବୁ ଫେଭରେଟ୍ ଜାଗା। ଏ ମୀରାର ମିରର, ସେ ତାର ରେଡ଼ି ହବ। ଆଉ ଏଠି ତାର ଦେଖନ୍ତୁ, ପାଖକୁ ଆସି ଦେଖ।
ଦେଖନ୍ତୁ କେତେ ଲେସ୍, କୁରକୁରି, ଏଇଟା କ'ଣ ମୁଗ ଡାଲି, ଦୁଇଟା କାଚ, ଏଠି ଅମୁଲ ସବୁ ଠିକ୍।
ତାର ଫେଭରେଟ୍ ଜିନିଷ ସବୁ ଥୁଆ ହେଇଯାଇଛି।
ଦେଖନ୍ତୁ ବାହାରେ।
ଏଠି ବାଥରୁମଟା ଭଲ ବାଥରୁମ୍, ବଡ଼ ସ୍ପେସ୍।
ବାଥରୁମ୍ ଅଛି।
ସ୍ପେସ୍ ଅଛି। ଏଠି ତାର ଟାୱେଲ ଦେଇ ଦେଇଛନ୍ତି।
ଏଠି ବେଶ। ଦେଖନ୍ତୁ, ଭିତରେ ବି ଆହୁରି କେତେ ଜାଗା ଅଛି। ଦେଖନ୍ତୁ, ଭିତରେ ଏଠି କବାଟ ଅଛି, ଏଠି ତଳେ ପାଣି ଅଛି। ତାପରେ ଦେଖନ୍ତୁ ବାହାରେ।
ଏଠି ତ ସବୁ ଏଇଟା ବି ବଡ଼ ଲଗେଜଟା ଆଣିକି ଆ ଭିତରକୁ ରଖିଦେବା।
ଦେଖନ୍ତୁ।
ଏବେ
ଏଠି କେମିତି ଦିଆହେଇଛି।
ଆଉ ସବୁଠୁ ଏ ରୁମ୍ର ଖାସିୟତ କ'ଣ ଦେଖେଇବି, ଆସନ୍ତୁ ଦେଖିବା। ଦେଖନ୍ତୁ, ଆରାମସେ।
ଲୋକେସନ ମାନେ ଦେଖନ୍ତୁ କେତେ ଦେଖାଯାଉଛି, ମାନେ ସବୁ ରାସ୍ତା ଦେଖନ୍ତୁ।
ସବୁ ଏଠି ଉପରେ ଥାଇକି ସବୁ ତଳେ ଦେଖିବ।
ବାବା ଏଠି ଗଲେ ବି ହାଏ କରିବି ହବ।
ଫ୍ରେଶ୍ ହେଇକି ହୋଟେଲରେ ଖାଇବୁ। ଏପଟେ ବି ଅଛି, ସେଇଭଳିଆ ବାହାରକୁ ଯିବା ପାଇଁ ଅଛି। ଆଉ ଯାଇକି ଫ୍ରେଶ୍ ହେଇଯିବୁ। ଫ୍ରେଶ୍ ହେଇକି ଖାଇ ଦେଇକି ତାପରେ ବାହାରିବା ଟିକେ ବୁଲାବୁଲି। ପାଖର ଆଜି ବୁଲିଦେବା, କାଲିକି ଦୂର ବାଟ କୋଉଠି ଯିବା, କ'ଣ କରିବା ତାପରେ ଦେଖିବା। ନେକ୍ସଟ ଭିଡ଼ିଓରେ ଦେଖିବା। ଆଉ ଡେ 1, ଡେ 2 ପଳେଇ ଆସିବ, ଆପଣ ନେକ୍ସଟ ଭିଡ଼ିଓରେ ଦେଖିବା। ଆଉ ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ମାମା ମୀରା ଲାଇଫ୍ ଷ୍ଟାଇଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ ଦେଇଦେବେ। ଆଉ ରହୁଛି,